ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ, ବିଭୂତି ଯୋଗ, ଶ୍ଳୋକ 14। ସର୍ବମିଦଦୃतं ମନ୍ୟା ଯନ୍ମାନ୍ ବଦସି କେଶବ, ନ ହି ତେ ଭଗବାନ୍ ବ୍ୟକ୍ତିಂ ବିଦୁର୍ଦେବା ନ ଦାନବାଃ। ହେ କୃଷ୍ଣ, ଆପଣ ଯେଉଁ ସତ୍ୟ ପ୍ରକାଶ କଲେ, ତାହାକୁ ସମ୍ପୂର୍ଣ୍ଣ ରୂପେ ମୁଁ ଗ୍ରହଣ କରିନେଉଛି। ହେ ପ୍ରଭୁ, ଦେବତାମାନେ କିମ୍ବା ଦାନବମାନେ କେହି ଆପଣଙ୍କ ବ୍ୟକ୍ତିତ୍ୱକୁ ଜାଣନ୍ତି ନାହିଁ। ଏହାର ଭାବାର୍ଥ, ଏଠାରେ ଅର୍ଜୁନ କହୁଛନ୍ତି ଯେ ଯେଉଁମାନେ ନାସ୍ତିକ ଏବଂ ଅସୁର ସ୍ୱଭାବ, ସେମାନେ କୃଷ୍ଣକୁ ଜାଣିପାରନ୍ତି ନାହିଁ। ଏପରିକି ଦେବତାମାନେ ମଧ୍ୟ ତାଙ୍କୁ ଜାଣିପାରନ୍ତି ନାହିଁ। ଏ ପୃଥିବୀରେ ତଥାକଥିତ ପଣ୍ଡିତମାନଙ୍କ କଥା ବା କ'ଣ କହିବା? ଭଗବାନଙ୍କ କୃପାବଶତଃ ଅର୍ଜୁନ ବୁଝିପାରିଛନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ସତ୍ୟ ଏବଂ ସେ ହିଁ ପରିପୂର୍ଣ୍ଣ ଅଟନ୍ତି। ତେଣୁ ସମସ୍ତେ ଅର୍ଜୁନଙ୍କ ମାର୍ଗ ଅବଲମ୍ବନ କରିବା ଉଚିତ। ସେ ଭଗବତ ଗୀତାର ପ୍ରମାଣକୁ ଗ୍ରହଣ କଲେ। ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି ଯେ ଭଗବତ ଗୀତାକୁ ବୁଝିବାକୁ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଦରକାର, ତାହା ନଷ୍ଟ ହୋଇଯାଇଅଛି। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ସେ ଗୁରୁ ଶିଷ୍ୟ ପରମ୍ପରାକୁ ପୁଣି ଯୋଡ଼ିଲେ, କାରଣ ସେ ଅର୍ଜୁନଙ୍କୁ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଏବଂ ବଡ଼ ଭକ୍ତ ବୋଲି ବିଚାର କଲେ। ତେଣୁ ଆମେ ମୁଖବନ୍ଧରେ କହିଛୁ ଯେ ଭଗବତ ଗୀତାକୁ ଏହି ଗୁରୁ ଶିଷ୍ୟ ପରମ୍ପରା ମାର୍ଗରେ ବୁଝିବାକୁ ପଡ଼ିବ। ଯେତେବେଳେ ସେ ଗୁରୁ ଶିଷ୍ୟ ପରମ୍ପରା ଭାଙ୍ଗି ଯାଇଥିଲା, ସେତେବେଳେ ଭଗବାନ ସେ ପରମ୍ପରାକୁ ପୁନର୍ଜୀବିତ କରିବା ନିମିତ୍ତ ଅର୍ଜୁନକୁ ପୁନର୍ବାର ବାଛିଲେ। ଶ୍ରୀକୃଷ୍ଣ ଯାହା ସବୁ କହିଲେ ଏବଂ ଅର୍ଜୁନ ଯେପରି ତାକୁ ଗ୍ରହଣ କଲେ, ଏସବୁକୁ ଯଥାଯଥ ରୂପେ ଅନୁକରଣ କରିବା ଉଚିତ। ତାହାହେଲେ ଆମ୍ଭେମାନେ ଭଗବତ ଗୀତାର ତତ୍ତ୍ୱକୁ ବୁଝିପାରିବା ଏବଂ ପୁନଶ୍ଚ ବୁଝିପାରିବା ଯେ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି। ଜୟ ଜଗନ୍ନାଥ।